ଗଜପତି ଯୋଗାଣ ବିଭାଗ ତରଫରୁ ଗତ ଏକ ମାସ ମଧ୍ୟରେ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଗତକାଲି କାଶୀନଗର ଅଞ୍ଚଳର ଯୋଗାଣ ଡିଲର ୱାର୍ଡ ନମ୍ବର 6ଙ୍କ ଘରେ ଚଢ଼ାଉ କରି ବିକ୍ରି ହୋଇନଥିବା 15 ପ୍ୟାକେଟ ଚାଉଳ ଓ ମାଣ୍ଡିଆକୁ ଜବତ କରି ନିକଟରେ ଥିବା ଆଉ ଜଣେ ଡିଲରକୁ ଜିମା ଦେଇଥିବା ଅତିରିକ୍ତ ଯୋଗାଣ ଅଧିକାରୀ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ପୂର୍ବରୁ ଉପଜିଲ୍ଲାପାଳଙ୍କ ନିକଟରେ ଏହି ଡିଲରଙ୍କ ବିରୋଧରେ ଅଭିଯୋଗ ଥିବା ନେଇ କାଶୀନଗର ଯୋଗାଣ ଅଧିକାରୀ ଉକ୍ତ ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ବୋଲି ସେ ସୂଚନା ଦେଇଥିଲେ। ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ଅନିୟମତା ନେଇ ଚଢ଼ାଉ ପାଇଁ ଏକ ଟାସ୍କ ଫୋର୍ସ ଗଠନ ହୋଇ 1,40,000 ଟଙ୍କା ଜରିମାନା ଆଦାୟ ହୋଇଥିବା ସମ୍ବାଦଦାତାମାନଙ୍କୁ ସୂଚନା ଦେଇଥିଲେ। ଅନିୟମତାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ସୂଚନା ଦେଇଥିଲେ। Bureau report, News Time Odia.
ଆଜି କ'ଣ ଥିଲା କାଶୀନଗର ଏନ୍ଏସିରେ ଆପଣ ଯାଞ୍ଚ କରିଥିଲେ ବା ଯାଞ୍ଚ ସମୟରେ କ'ଣ ଆପଣ ସିଜ୍ କରିଛନ୍ତି, କ'ଣ ପରିସ୍ଥିତି, ଅଭିଯୋଗ କ'ଣ ଆସିଥିଲା?
ଅଭିଯୋଗ ଥିଲା ଯେ ଶ୍ରୀନିବାସ ରାଓ 6 ନମ୍ବର ୱାର୍ଡ଼ କାଶୀନଗର ଏନ୍ଏସିରେ ସିଏ ଚାଉଳ ବିକ୍ରି କରିଦେଇଛନ୍ତି ବୋଲି। ଉପଜିଲ୍ଲାପାଳ ଅନୁପ ସାର୍ଙ୍କ, ଅନୁପ ପଣ୍ଡାଙ୍କ ଫୋନ୍ କଲା। ଅନୁପ ସାର୍ କଲେକ୍ଟର ସାର୍ ବିଜୟ ସାର୍ଙ୍କ ଇଏ ଡାଇରେକ୍ସନରେ ମୋତେ ପଠେଇଲେ। ପଠେଇଲା ପରେ ଆମେ ଦେଖିଲୁ ପ୍ରକୃତରେ ଚାଉଳ ଏଠି ନାହିଁ, 15 ପ୍ୟାକେଟ୍ ତାକୁ ଡିଲର ମହୋଦୟ ବିକି ଦେଇଛନ୍ତି। ତେଣୁ ଆମେ ସେ ଯାହା ରାଗି ଫାଗି ଥିଲା ଆମେ ତାକୁ ସିଜର କଲୁ। ସିଜର କରିକି ପାଖ ଡିଲରକୁ ଆମେ ତାକୁ ଜିମା ଦେଲୁ ଏବଂ ତାକୁ କେମିତି ଲୋକମାନଙ୍କୁ ବଣ୍ଟା କରାଯିବ ଆମେ ତା ବ୍ୟବସ୍ଥା କଲୁ।
ସାର୍, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଏ?
ଏବଂ ତା ପଦକ୍ଷେପ ଆମେ ସେ ଡିଲର ଉପରେ ଆକ୍ସନ୍ ହେବ, ସରକାରଙ୍କ ନିୟମ ଯାହା ଅଛି ସେ ଅନୁସାରେ ତାର ଆକ୍ସନ୍ ହେଇକି ତାକୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯିବ।
ସାର୍, ପୂର୍ବରୁ ବି ଏ ପ୍ରକାର ଅଭିଯୋଗ ଆସିଥିଲା, ବର୍ତ୍ତମାନ ବି ଏ ପ୍ରକାର ଅଭିଯୋଗ ଆସୁଛି।
ପୂର୍ବରୁ ଅଭିଯୋଗ ତ ମୁଁ ନଥିଲି ଏଠି, ଆଉ ବର୍ତ୍ତମାନ ଅଭିଯୋଗରେ ଆମେ ତାକୁ ତୁରନ୍ତ ପଦକ୍ଷେପ ନେଲୁ। ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ବିଜୟ କୁମାର ଦାସ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଆସି ତାକୁ ସିଜର ଆମେ କରିସାରିଲୁ। ସରକାରଙ୍କ ନିୟମ ଅନୁସାରେ ଆମେ ତାକୁ ବ୍ୟବସ୍ଥା କରିବୁ। 2/9/2024 ଠାରୁ ଲଗାତାର ରେଡ୍ କରିଚାଲିଛୁ।